ତାମାନେ ଏଇଟା ରହିଲେ ମଧ୍ୟ ସେ ଛୁଆଟା ବଞ୍ଚିବ ନାହିଁ, ବଞ୍ଚିଲେ ବି ତାର quality of life will not be there। ସେ ଜନ୍ମ ହେଲା ପରେ ବି ମରିଯାଆନ୍ତି ସେମାନେ।
ଦର୍ଶକ ବନ୍ଧୁ, ବର୍ତ୍ତମାନର ଆଧୁନିକତାରେ ଗୋଟିଏ ସୁସ୍ଥ ଏବଂ ଉତ୍ତମ ଜୀବନ ଯିବା ପାଇଁ ଆମକୁ ଉତ୍ତମ ଖାଦ୍ୟ ସହିତ ଡକ୍ଟର ମାନଙ୍କ ପରାମର୍ଶ ମଧ୍ୟ ଆବଶ୍ୟକ। ଏଥିପାଇଁ ଆଜି ଆମ ସହିତ ଅଛନ୍ତି ଡକ୍ଟର ହସମୁଖ ଲାଲ, ଯିଏକି ରେଡିଓଲୋଜିଷ୍ଟ ଅଛନ୍ତି ଏବଂ ଅଲ୍ଟ୍ରାସାଉଣ୍ଡରେ ପାରଙ୍ଗମ ଅଛନ୍ତି। ତାଙ୍କ ସହିତ କଥା ହେବା, ତାଙ୍କ ବିଷୟରେ ଜାଣିବା, ସେ କାହିଁକି ଏ ବୃତ୍ତିକୁ ଚୟନ କଲେ ଏବଂ ସେ ଅଲ୍ଟ୍ରାସାଉଣ୍ଡ କରିବା ଦ୍ୱାରା ବର୍ତ୍ତମାନ କଣ କଣ ବେନିଫିଟ ପାଇବେ ଏବଂ ଅଲ୍ଟ୍ରାସାଉଣ୍ଡରୁ କେଉଁ କେଉଁ ମାଧ୍ୟମରେ ଲୋକମାନେ ଜାଣିପାରିବେ ଯେ କଣ ହେଇଛି କି କଣ ନାହିଁ। ସାର୍, ଆପଣଙ୍କୁ ଦୂରବାର୍ତ୍ତାକୁ ସ୍ୱାଗତ କରୁଛି ପ୍ରଥମତଃ।
Thank you so much.
Sir, ପ୍ରଥମତଃ ଆପଣ ଏଇଠି ବଲାଙ୍ଗୀର ଟିଟିଲାଗଡ଼ର ବାସିନ୍ଦା।
ବାସିନ୍ଦା।
ଆପଣ ଏଇ ଜାଗାରେ ରହିକି ଏମିତି ଗୋଟେ ଭାବନା କେମିତି ଆସିଲା ଯେ ଡକ୍ଟରେଟ ପଢିବି, ତାପରେ ଡକ୍ଟର କରିବି, ତାପରେ ପୁଣି ରେଡିଓଲୋଜିଷ୍ଟ ବା ସୋନୋଲୋଜିଷ୍ଟ?
Sonologist.
ଆଜ୍ଞା।
My basic qualification is ultrasound. ଆମେ ମାନେ ସବୁ 6 ମାସିଆ ଗୋଟେ ଟ୍ରେନିଂ କରିକିରି ତାପରେ ଆମେ ଗୋଟେ ଡିପ୍ଲୋମା କୋର୍ସ କରିଥିଲୁ। ଆଉ ତାପରେ ସରକାରୀ ଆମର ମେଡିକାଲ ବୋର୍ଡ ଗୋଟେ ଆମର ହେଇଥିଲା, ତା ପରୀକ୍ଷା ମଧ୍ୟ ଆମେ ପାସ୍ କଲୁ। ତ ଅଲ୍ଟ୍ରାସାଉଣ୍ଡର ମୁଁ ଆକ୍ଚୁଆଲି ଯେତେବେଳେ 1971ରେ, 1971 ମସିହାରେ ମୁଁ ମୋର ମେଡିକାଲ ପ୍ରାକ୍ଟିସ ଆରମ୍ଭ କରିଥିଲି। ସେ ସମୟରେ ଅଲ୍ଟ୍ରାସାଉଣ୍ଡଟା ନଥିଲା, କେବଳ ଏକ୍ସରେ ଥିଲା। ତ ସେତେବେଳେ କ'ଣ ହୁଏ ନା, ଧରନ୍ତୁ ଗୋଟେ ମାର ଗୋଟେ ଛୁଆ ଅଛି କି ଦୁଇଟା ଛୁଆ ଅଛି, ତ ଏକ୍ସରେ କରିକି ଦେଖୁଥିଲେ, ଯୋଉଟା କି କରିବା କଥା ନୁହେଁ, ତା ରେଡିଏସନ ହୁଏ। ତାପରେ ଧୀରେ ଧୀରେ ଆମର କ'ଣ ହେଲା ଯେ ଟେକ୍ନୋଲୋଜିକାଲ ଆଡଭାନ୍ସମେଣ୍ଟ ପରେ ଆମର ଦେଶରେ ଅଲ୍ଟ୍ରାସାଉଣ୍ଡ ମେସିନ ଗୁଡାକ ଆସିଲା। ପ୍ରଥମରେ ଥିଲା, ସେଗୁଡାକ ବେଶୀ କିଛି ୟୁଜ ବିଦେଶରେ ମଧ୍ୟ ସେମାନେ ବେଶୀ କିଛି କରିପାରୁନଥିଲେ, ବହୁତ କମ ଜିନିଷ ସେଥିରେ ଦେଖିପାରୁଥିଲେ। କିନ୍ତୁ ଧୀରେ ଧୀରେ କ'ଣ ହେଲା ଯେ ମସିନର କ୍ୱାଲିଟି, ତାର ଇମେଜିଂ କ୍ୟାରେକ୍ଟରିଷ୍ଟିକ ଗୁଡାକ ବହୁତ ଆଡଭାନ୍ସଡ ହେଇଗଲା, ଡେଭଲପ ହେଇଗଲା। ମୁଁ ଆକ୍ଚୁଆଲି 89ରେ ମୁଁ ମୋର ଟ୍ରେନିଂଟା ଆରମ୍ଭ କରିଥିଲି। 92ରେ ମୁଁ ମୋର ପ୍ରଥମ ମେସିନଟା ମୁଁ କିଣିଥିଲି। ଆଉ 92ରୁ ମୁଁ ଏଇ ଯୋଉ 3 ବର୍ଷର ଟ୍ରେନିଂ ମୋର ପରେ ମୁଁ ମୋର ନିଜର ମେସିନ୍ 92ରେ କିଣିକିରି ପ୍ରାକ୍ଟିସ ଆରମ୍ଭ କରିଥିଲି। ତ ସେ ସମୟରେ ବି ଆମେ ବେଶୀକରି ଏଇ ଯୋଉ ଗର୍ଭବତୀ ମା, ତାଙ୍କର ବେଶୀ ସ୍କାନ୍ ଆମର କରିପାରୁନଥିଲୁ, ଏତେ ପେସେଣ୍ଟ ନଥିଲେ। କିନ୍ତୁ ଜେନେରାଲ ରେଡିଓଲୋଜି, ପେଟ କାହାର ବଥା ହଉଛି, ଷ୍ଟୋନ୍ ଅଛି, ଲିଭରର ପ୍ରୋବ୍ଲେମ ଅଛି, ଗଲ ଷ୍ଟୋନ୍ ଅଛି, ଏଗୁଡ଼ାକ ଆମେ ଦେଖିକି ଚିକିତ୍ସା କରୁଥିଲୁ। ଧୀରେ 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 କ'ଣ ହେଲା, ମେସିନ୍ ଆହୁରି ଭଲ ହେଲାକୁ ଆମେ ଅବଷ୍ଟେଟ୍ରିକ ପ୍ରେଗନେନ୍ସି କେସ୍ ଗୁଡ଼ାକ ବି ଆମେ କରିଥିଲୁ। ତାପରେ 1994 ମସିହାରେ ମୋତେ ସ୍ୟାମ୍ ପିତ୍ରୋଡ଼ା, ଯିଏକି ମୋର ଗୋଟେ ସାଙ୍ଗ ହେବେ, ସେ ମୋତେ ଆମେରିକା ନେଇଯାଇଥିଲେ। ଆଉ ସେଠି ମୁଁ 4 ମାସ ଦୁଇଟା ୟୁନିଭର୍ସିଟି ହସ୍ପିଟାଲରେ ଅବଜର୍ଭରସିପ୍ ପାଇଁ ଯାଇଥିଲି। ତ ମୁଁ ସେଠି କେବଳ ସବୁ ଦେଖିକିରି ଆଉ ମୁଁ ପଚାରିବାକୁ ଯାଇ, ସେଠି ତ ଆମେ ପ୍ରାକ୍ଟିସ କରିପାରିବୁନି। ତ ଆମେ କ'ଣ କଲୁ, ସେଠି ଆମର ଯୋଉ ସେମାନେ ଆମକୁ ଆମେ ଅବଜର୍ଭ କରିବୁ ଆଉ କିଛି ପ୍ରଶ୍ନ ପଚାରିଲେ ସେମାନେ ଉତ୍ତର ଦେବେ। ତ ସେଠି କ'ଣ ହୁଏ, ଗୋଟେ ଷ୍ଟ୍ରକ୍ଚର୍ଡ, ଗୋଟେ ତାଙ୍କର ଗୋଟେ ସିଲାବସ୍ ଅଛି। ସେ ଷ୍ଟ୍ରକ୍ଚର୍ଡ ପ୍ରୋଗ୍ରାମରେ ଆମେ ସବୁ ଆମକୁ ଶିଖେଇଲେ ସେମାନେ ଯେ ଏଇଟା ପ୍ରଥମ ଆରମ୍ଭରେ ଅ ଆ ରେ ଯେମିତି ଆପଣ ଆରମ୍ଭ କରନ୍ତି, ସେରକମ step wise they went and showed us। ତାପରେ ସେଠି ଗୋଟେ ଆମର ପରୀକ୍ଷା ହେଲା, ସେଟା ମୁଁ ପାସ୍ କରିଥିଲି। ଆଉ ତାପରେ ମୁଁ 95ରେ ଯେତେବେଳେ ପଳେଇ ଆସିଲି, ସେତେବେଳେ ମୁଁ ଜିଇ କମ୍ପାନୀର ଗୋଟେ ମେସିନଟେ କିଣିଥିଲି। ତ ସେ ମେସିନଟା ଟିକେ ଉତ୍ତମ ଧରଣର ଥିଲା। ତ ସେଥିରେ ଆମେ ଟିକେ ବେଶୀ ଟିକେ ଆଡଭାନ୍ସ ୱାର୍କ ଆମେ କରିପାରୁଥିଲୁ। ଯେ ଧରନ୍ତୁ ଗୋଟେ ଛୁଆ ଅଛି କି ଦୁଇଟା ଛୁଆ ଅଛି, କିମ୍ବା ତାର ଫୁଲ ପ୍ଲାସେଣ୍ଟାଟା କୋଉଠି ଅଛି। ଅଲ୍ଟ୍ରାସାଉଣ୍ଡର ମେନ୍ ଜିନିଷ ହେଲା, ତାର ଉଦ୍ଦେଶ୍ୟ ହେଲା ଯେ ଗୋଟେ ମାର କି ଶିଶୁର କିଛି ଯଦି ଡିଫେକ୍ଟ ଥାଏ, ସେଗୁଡାକ ଧରା ପଡେ। ଧରନ୍ତୁ ଆମେ ଦେଖିଦେବୁ ଯେ ତାର ଗୋଟେ ଅଛି କି ଦୁଇଟା, ଦୁଇଟା ଥିଲେ ହାଇ ରିସ୍କ ହେବ, ସେ ମାର ବହୁତ ଗୁଡେ ପ୍ରୋବ୍ଲେମ ହେଇପାରେ। ତାପରେ ତାର ପ୍ଲାସେଣ୍ଟା ଗୋଟେ ଅଛି କି ଦୁଇଟା ଅଛି। ତ ଏଇ these are the things. ତାର ପ୍ଲାସେଣ୍ଟା ଯଦି ଖୁବ ତଳେ ଥିବ, ବ୍ଲିଡିଂ ହେବ। ଯଦି ତାର ପ୍ରେଗନେନ୍ସି ୟୁଟ୍ରସ୍ ଭିତରେ ନାହିଁ, ବାହାରେ ଅଛି, ତାହେଲେ ବ୍ଲିଡିଂ ହେଇକି ମରିଯାଆନ୍ତି। ସେଗୁଡ଼ାକ ଜାଣିବା ଦରକାର। ତ ଆକ୍ଚୁଆଲି ଛୁଆର କିଛି ଡିଫେକ୍ଟ ଅଛି କି, ହାର୍ଟର ତାର ଛୁଆର ଡିଫେକ୍ଟ ଅଛି କି, ମାର ଯୋଉ ୟୁଟ୍ରସର ଯୋଉ ଆର୍ଟରୀ ଥାଏ, ସେଗୁଡାକର ଆମେ ଯଦି ପିଆଇ ତାର ଗୋଟେ ଜିନିଷ ଯଦି ମାପିଦେବୁ ବ୍ଲଡ ଫ୍ଲୋଟା ହେଲା, ତାକୁ ଆମେ କହିବୁ ପଲସାଟିଲିଟି ଇଣ୍ଡେକ୍ସ। ସେଗୁଡାକ ଯଦି ବେଶୀ ଥିଲେ ପ୍ଲାସେଣ୍ଟା ତାର ଠିକ ଡେଭଲପ ହେଇନି ବୋଲି ଆମେ ଜାଣିବୁ, ତାକୁ ବ୍ଲଡ ପ୍ରେସର ହେବ ମାକୁ, ଏଇଟା ଜାଣିପାରିବୁ। ତ these risk factors, all the risk factors, mother's risk factors ଗୁଡାକ ଅଲ୍ଟ୍ରାସାଉଣ୍ଡ ଆରେ ଆମେ ଡିଟେକ୍ସନ କରିପାରୁଛୁ। ତାପରେ ପ୍ରଥମ ଫାର୍ଷ୍ଟ ଟ୍ରିମେଷ୍ଟରରେ ଗୋଟେ ଛୁଆ ନର୍ମାଲ ଅଛି କି ଏବନର୍ମାଲ ଅଛି, ତାହାରି ଟେଷ୍ଟ ହୁଏ। ମନେ କରନ୍ତୁ ତା ବେକ ପଛରେ ଯଦି ବେଶୀ ପାଣି ଥିବ, ତାକୁ ଡାଉନ୍ସର ରିସ୍କ ଅଛି। ଡାଉନ୍ସ ମାନେ ସେ ଯୋଉ ଆପଣ ଦେଖିଥିବେ, ସେ ଛୁଆ ସବୁ ଛୁଆ ସମାନ ଦିଶିବେ ଡାଉନ୍ସର। ସେଟା ଗୋଟେ ତାଙ୍କର କ୍ରୋମୋଜୋମଟା ଗୋଟେ 21 ନମ୍ବର କ୍ରୋମୋଜୋମରେ ଗୋଟେ ଏକ୍ସଟ୍ରା ଥାଏ, ସୋ ଟ୍ରାଇସୋମି 21 ଆମେ ତାକୁ କହୁ। ସେଗୁଡାକ ହେଲେ ସେ ଛୁଆ ଗୁଡାକ ତାଙ୍କ ମସ୍ତିଷ୍କ ଡେଭଲପ କରିବ ନାହିଁ। ତାକୁ ଇନିସିଆଲି ସେମାନେ କହୁଥିଲେ ଯେ ଇଡିଏଟ କହୁଥିଲେ, ତାପରେ ତାକୁ ଡାଉନ୍ସ ବେବି କହିଲେ। ଆଉ ତାଙ୍କର ହାର୍ଟର ବେମାରୀ ଥାଏ, ହେଲା, ସେମାନେ ଟିକେ ସର୍ଟ ଷ୍ଟେଚର ଥାଆନ୍ତି, ତାଙ୍କର ଆଖି ଗୁଡାକ ଟିକେ ସେ ଚାଇନିଜ ରକମ ସେମାନେ ଦିଶିବେ, ତାଙ୍କୁ କ୍ୟାନ୍ସର ହେବାର ରିସ୍କ ବେଶୀ ଥାଏ, ସେମାନେ ବେଶୀ ଦିନ ବଞ୍ଚନ୍ତିନି। ବହୁତ ଗୁଡେ ରିସ୍କ ଫ୍ୟାକ୍ଟର ଥାଏ ତାଙ୍କର। ତ ଏଇଗୁଡାକ କଣ ହୁଏ କି ଆପଣ ଆଜିକାଲି as on today the science has developed from ଧୀରେ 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 ଆଜି ଯୋଉ ଷ୍ଟେଜକୁ ଏଇଟା ଆସିଛି, ଆମେ ପ୍ରଥମ 3 ମାସରେ ଯାହା ପ୍ରୋବ୍ଲେମ ହୁଏ ସେଗୁଡାକ ଆମେ ଦେଖିପାରୁଛୁ। ସେକେଣ୍ଡ ଟ୍ରିମେଷ୍ଟର, ମିଡ ଟ୍ରିମେଷ୍ଟର ଗୋଟେ ସ୍କାନ କରାଯାଏ, ତାକୁ କୁହାଯାଏ ଏନୋମାଲି ସ୍କାନ। ସେ ଏନୋମାଲି ସ୍କାନରେ କଣ ହୁଏ, ଆମେ ଛୁଆକୁ ଟିକିନିଖି ଭାବରେ ଆମେ ଦେଖୁ, ନାକ, ଆଖି, ତାର ବ୍ରେନ୍, ତାର ହାର୍ଟ ସବୁ, ହାତ ଠିକ ଅଛି, ଦୁଇଟା ହାତ ଅଛି କି ନାହିଁ।
ଉଚିତ ରୂପରେ ବଢୁଛି,
ବହୁତ ଗୁଡ଼ିଏ ଛୁଆଙ୍କର ହାତ ନଥାଏ, ଦେହ ଲିମ୍ବ ଡେଭଲପମେଣ୍ଟ ହେଇନଥାଏ। ତାପରେ ତାର ଗୋଡ଼ କେମିତି ଅଛି, ଗୋଡ଼ରେ ସେ ଟେଲିପସ୍ ଅଛି କି, ସେଗୁଡ଼ାକ ସବୁ ଜଣା ପଡ଼େ। ଅଧିକାଂଶ କଣ ହଉଛି କି ବେଶୀ ଆପଣ ଯଦି ଆମେ ଫିଟାଲ ଷ୍ଟ୍ରକ୍ଚରାଲ ଡିଫେକ୍ଟ ଗୁଡାକ ଏପ୍ରକ୍ସିମେଟଲି 100ରେ 3 to 4% ଏବନର୍ମାଲ ଥାଏ। ତ 95% ଧରନ୍ତୁ ସବୁ ଆପଣ ଯଦି ଅଲ୍ଟ୍ରାସାଉଣ୍ଡ ପକେଇବା ବି ଦରକାର ନାହିଁ, କିନ୍ତୁ ଯୋଉ 5% ଥାଏ ସେଥିରେ ସେ ଯୋଉ ଜିନିଷଟାକୁ ଆମେ ଦେଖିବାକୁ, ପ୍ରତ୍ୟେକ ସ୍ତ୍ରୀକୁ ଆମେ ଦେଖିବୁ ଯେ ସେ ଭିତରୁ ତାର କିଛି ଡିଫେକ୍ଟ ଅଛି କି। But 95% of the time babies are healthy. So mid trimester ରେ anomaly scan ରେ ବହୁତ ଗୁଡେ ଜିନିଷ ଆମେ କିଛି defect, especially heart defect is very common, say something like 8 per thousand, 8 per thousand, and half of them they require surgery.
Okay sir, ଏଇଟା କଣ ପସିବଲ କି ଯଦି ଭ୍ରୂଣ ଅବସ୍ଥା, ଶିଶୁ ଯେତେବେଳେ ମା ଗର୍ଭରେ ଥାଏ, ସେତେବେଳେ ତାର ଯଦି କିଛି ପ୍ରୋବ୍ଲେମ ଥାଏ ଇନର ବଡି, ବ୍ରେନ୍ ହେଇଗଲା କି ହାର୍ଟ, ଆପଣ ଯୋଉଟା କହିଲେ ହାର୍ଟ ବିଟ୍ ର, ସେଇଟା କଣ ଆମେ ସର୍ଜରୀ କରିପାରିବା?
ଶୁଣନ୍ତୁ, କେତେଟା ଜିନିଷ ଆମ ଦେଶରେ ବର୍ତ୍ତମାନ ଏତେ ଆମେ ଆଡଭାନ୍ସ ହେଇନୁ। ମୁଁ ଆପଣଙ୍କୁ ଗୋଟେ ଏକ୍ସାମ୍ପଲଟେ ଦଉଛି। ବହୁତ ଗୁଡେ ଛୁଆ ମାନଙ୍କର ସ୍ପାଇନାଲ କର୍ଡ ଏଇଟା ଯୋଉ କ୍ଲୋଜର ହୁଏ ନା, ଏଇଟା ବନ୍ଦ ହେବା କଥା, ଏଟା ଖୋଲା ଥାଇକିରି ସବୁ ନର୍ଭ ଗୁଡାକ ବାହାରି ଆସିଥାଏ, ସ୍ପାଇନା ବାଇଫିଡା କହନ୍ତି ତାକୁ। ସେଗୁଡାକ ଆମ ଦେଶରେ କେତେଟା ସେଣ୍ଟରରେ ଛୁଆ ପେଟରେ ଥାଇକିରି ବି ରିପେୟାର କରୁଛନ୍ତି, ତାକୁ କ୍ଲୋଜର କରିଦଉଛନ୍ତି। କିନ୍ତୁ ବିଦେଶରେ ଦେର ଆର୍ ସମ୍ ସେଣ୍ଟର୍ସ, ଯୋଉଟା କି ମୁଁ ଜାଣିଛି ୟୁଏସ ରେ ଅଛି, ସେଗୁଡାକ ସେଠି ମାର ପେଟରେ ଥିଲା ବେଳକୁ ତାକୁ ସର୍ଜରୀ କରି ବନ୍ଦ କରୁଛନ୍ତି। There are fetal therapy ଗୋଟେ ଜିନିଷ ଅଛି, ସେଥିରେ ବହୁତ ଗୁଡେ ଜିନିଷ ପସିବଲ ଅଛି। ଆଉ ଆମେରିକାରେ ତ ଜିନ୍ ଥେରାପି ଅଛି। ମନେ କରନ୍ତୁ କୌଣସି ଜିନ୍ ଯଦି ଖରାପ ଅଛି ତାର, ସେ ଜିନ୍ଟାକୁ ସ୍ପ୍ଲାଇସ୍ କରିକିରି ନୂଆ ଜିନ୍ ଇଣ୍ଟ୍ରୋଡ୍ୟୁସ୍ କରିଦେବେ, CRISPR technology.
ଆଚ୍ଛା।
That's the latest technology.
ମାନେ ଅଲରେଡି ଭ୍ରୂଣ ଥିବ ଭିତରେ, ସେଟାକୁ କାଟ କରିକି।
ହଁ, ତାକୁ ସେମାନେ ସେ ଜାଣି ତାର ପାଣି କାଢିଥିବେ କିମ୍ବା କୋରିଓନିକ ବାୟୋପ୍ସି ଯଦି କରିଥିବେ, ତାକୁ ଲ୍ୟାବରେ ପଠେଇଲେ ସେମାନେ ତାର କିଛି ଜେନେଟିକ ଡିଫେକ୍ଟ ଅଛି ଜାଣିପାରନ୍ତି। ତ ତାକୁ ସେତେବେଳେ ସେମାନେ କଣ କରନ୍ତି, ତାର କିଛି ଯଦି ସିଙ୍ଗଲ ଜିନ୍ ଡିସଅର୍ଡର ଥାଏ କିଛି, ତ ସେ ଜିନ୍ ଥେରାପି ଦ୍ୱାରା ହେଲ୍ଦି ଜିନ୍ଟେ ପକେଇଦେବେ ସେଠି। ଆଉ ଯୋଉ ଡିଫେକ୍ଟିଭ ଜିନ୍ଟାକୁ There are some process, they have a technology.
ସେଟା କାଟିଦେ।
It is not that କଇଁଚିରେ କାଟନ୍ତି ନାହିଁ, କିନ୍ତୁ there are some technology, CRISPR technology. By that they silence the defective gene and introduce a new healthy gene. So these are the possibilities. ଆମ ଦେଶରେ ଏଇଟା ଏତେ ହେଇନାହିଁ ବର୍ତ୍ତମାନ ସୁଦ୍ଧା, ତାର ଏକ୍ସପେଣ୍ଡିଚର ବି ବହୁତ ହାଇ ଥିବ, ରାଇଟ୍?
ହେଇନି।
କି ମୁଁ ଜଣେ ସାନ୍ ଫ୍ରାନ୍ସିସ୍କୋର ଜଣେ ଆମର ମ୍ୟାଡାମ ଅଛନ୍ତି ଟିପି ମେକେଞ୍ଜି, ସେଇଟା କରନ୍ତି, ମୁଁ ଜାଣିଛି ତାଙ୍କୁ। These are the ways actually.
Sir, ଆଉ ଗୋଟେ କଥା ଯେ ଗୋଟେ ଗର୍ଭବତୀ ଅବସ୍ଥାରେ ମା ଯେତେବେଳେ ଗର୍ଭବତୀ ଥାଏ, କେତେ ସମୟ ସୀମା ଧାର୍ଯ୍ୟ ହେଲା ପରେ ଯାଇ ନାଇଁ ଗୋଟେ ମାସ ପରେ କି 2 ମାସ ପରେ କି 3 ମାସ ପରେ, କେତେ ସମୟ ପରେ ହଁ ଅଲ୍ଟ୍ରାସାଉଣ୍ଡ କରିବା ଉଚିତ ଆଉ କେତେ ଥର କରିବା ଉଚିତ ଗର୍ଭବତୀ ପିରିୟଡ ଟାଇମରେ?
ଆଚ୍ଛା, ଶୁଣନ୍ତୁ, ଏଇଟା ହଉଛି ନିଡ୍ ବେସ୍ଡ ଅଲ୍ଟ୍ରାସାଉଣ୍ଡ। ଆମେ ଆମର ନିୟମ ଅନୁଯାୟୀ 11 ସପ୍ତାହରୁ ନେଇକରି 13 ସପ୍ତାହ 6 ଦିନ ଭିତରେ ଗୋଟେ ସ୍କାନ ନିହାତି ହେବା ଦରକାର, ଯୋଉଟା କି ବହୁତ ଗୁଡେ ଦେଶରେ ତା କମ୍ପଲସରି ଅଛି, ଯେହେତୁ ସେଥିରେ ଡେଟିଂ କହନ୍ତି, ଡେଟିଂ ସ୍କାନ। ତାମାନେ ଆମେ ସେ ପ୍ରଥମ ସ୍କାନରେ ଆମେ ତାର ଏକ୍ସପେକ୍ଟେଡ ଡେଟ୍ ଅଫ ଡେଲିଭରି, ମନେ କରନ୍ତୁ ଏଇ ଛୁଆଟା ତାର ଜନ୍ମ ତାରିଖଟା ଡିସାଇଡ ହେବ and that is fixed. ତାପରେ ଇଚ୍ ସ୍କାନରେ ସେଗୁଡାକ ବଦଳେ ନାହିଁ। ଥରେ ଯଦି ଜନ୍ମ ତାରିଖ ଫିକ୍ସ ହେଇଗଲା 11 to 13 weeks, 13 weeks 6 days ବେଳକୁ ମାପିଦେଲେ CRL, that is a fixed birthday for that. ଜଣା ପଡିଯିବ ଯେ ଏଇ ଦିନ ଛୁଆଟା ଜନ୍ମ, expected date. It may vary 3 2 3 days, but that's the accurate time. So ମୋର ମତରେ and ସେ ସମୟରେ ବହୁତ ଗୁଡେ ଜିନିଷ, ଛୁଆର ବେକରେ ପାଣି, ନ୍ୟୁକଲ ଟ୍ରାନ୍ସଲୁସେନ୍ସି ଥାଏ, କିମ୍ବା ଏନ୍ୟୁପ୍ଲଏଡିର କ୍ରୋମୋଜୋମାଲ ଡିଫେକ୍ଟର ମାର୍କର ଗୁଡାକ ଥାଏ, ଡକ୍ଟସ୍ ମାପନ୍ତି, ଟ୍ରାଇକସ୍ପିଡ ମାପନ୍ତି। These are the formality, ଚାରିଟା ଜିନିଷ। ଆଉ ଛୁଆର ଧରନ୍ତୁ ଏଇ ନାକର ବୋନ୍ ଅଛି କି ନାହିଁ ସେଇଟା ଦେଖିବୁ, ହେଲା। ତାର କିଛି ଏଇ ଯୋଉ ପ୍ୟାଲେଟ ଡିଫେକ୍ଟ ଯଦି କିଛି ଅଛି, ଖଣ୍ଡିଆ ଅଛି କି, ସେଗୁଡାକ ଜଣା ପଡେ, right? And first trimester heart defect ଗୁଡାକ ବି ଜଣା ପଡେ। ମନେ କରନ୍ତୁ ଆମର ହାର୍ଟର ଚାରିଟା ଚେମ୍ବର ଅଛି, ୟୁନିଭେଣ୍ଟ୍ରିକୁଲାର ଥିବ ବୋଲେ ସେତେବେଳେ ଧରା ପଡିବ। ଆଚ୍ଛା, କୌଣସି ଛୁଆର ଯଦି ମୁଣ୍ଡ ଏଇ ହାଡ଼ ନଥିବ, ବ୍ରେନଟା ଖାଲି ବାହାରି ଆସିଥିବ, ସେଗୁଡାକ ଜଣା ପଡେ। ବହୁତ ଗୁଡେ, there are some 9 or 10, 9ଟା କି 10ଟା ଜିନିଷ ସେ ସମୟରେ ପୁରା ଆପଣ ଫାର୍ଷ୍ଟ ପ୍ରଥମ 3 ମାସରେ ଜଣା ପଡିଯାଏ।
ସାର୍, ଆଟ୍ that time କଣ କରିବାକୁ ପଡେ ଯଦି ପ୍ରେସର ବ୍ରେନ୍ ଖପୁରି ନଥାଏ?
ଶୁଣନ୍ତୁ, ସେ ସମୟରେ ଯୋଉ ଫର୍ଷ୍ଟ ଟ୍ରିମେଷ୍ଟର ବେଳକୁ ବହୁତ ଗୁଡେ ଛୁଆ ଯଦି ସେଟା ସିଭିୟର ଡିଫର୍ମିଟି ଥିବ, ଯୋଉଟା କି କରେକ୍ଟେବଲ ନୁହେଁ, ତାହେଲେ ଡାକ୍ତର ତାଙ୍କୁ ଆଡଭାଇସ କରିବେ ଯେ ଏଇ ଗର୍ଭଟାକୁ ଆପଣ ରଖନ୍ତୁ ନାହିଁ, ଯେଟା ଏଇଟା ହଉଛି ଲିଥଲ ଏନୋମାଲି। ତାମାନେ ଏଇଟା ରହିଲେ ମଧ୍ୟ ସେ ଛୁଆଟା ବଞ୍ଚିବ ନାହିଁ, ବଞ୍ଚିଲେ ବି ତାର quality of life will not be there. ସେ ଜନ୍ମ ହେଲା ପରେ ବି ମରିଯାଆନ୍ତି ସେମାନେ, ବୁଝିଲେ?
ଆଚ୍ଛା ଆଚ୍ଛା
ତାପରେ ଫର୍ଷ୍ଟ ଟ୍ରିମେଷ୍ଟରରେ ଏଇ ଯୋଉ ସ୍ପାଇନଟା କ୍ଲୋଜର ନ ହୁଏ, ତାର ବି ସାଇନ୍ ଅଛି। ତାର ବି ସାଇନ୍ ଅଛି। ଆମର ବ୍ରେନ୍ ଗୁଡାକ ଯୋଉ ଅଛି, ପାଣି ଗୁଡାକ ପଛକୁ ପଳେଇ ଆସିଲେ ସେ ବ୍ରେନଟା ଟାଣି ଆଣିକିରି ପଛକୁ ପଳେଇଯାଏ। ପାଣି ଯଦି ତଳକୁ ଖସିଯିବ, ଏଠି ତ ଖୋଲା ଥିବ ନା ପଛଆଡେ, ତ ପାଣି ଲିକେଜ ହେଇକରି ତ ସେ ସବୁ ବ୍ରେନ୍ ଗୁଡାକ ପଛକୁ ଟାଣି ଆଣିକରି ତାକୁ ସେ ସମୟରେ ଇଏ ହେଇଯାଏ, ମାନେ ଆମର ସିଫ୍ଟିଂ ଅଫ ସର୍ଟନ ଷ୍ଟ୍ରକ୍ଚର ହେଇଯାଏ, ବ୍ରେନର କୋଲାପ୍ସ କରିଯାଏ, ସେଗୁଡାକ ଜଣା ପଡେ। ବହୁତ ଗୁଡେ ଜିନିଷ, it all depends on how well you are trained and how best you can perform by using a high definition good quality machine. Machine ଛଡା ମାନେ basically somebody should have a knowledge Mind should know କି these are the possibility. ଏଇଟା ଏ ତାର ଆମେ ଏଟାକୁ ଅଲ୍ଟ୍ରାସାଉଣ୍ଡ ପ୍ୟାଟର୍ନ ରେକଗ୍ନିସନ ହେଲା କି ଆପଣ ଧରନ୍ତୁ ଏଇ ସ୍କ୍ରିନଟାକୁ ଦେଖୁଛନ୍ତି, ତ ବହୁତ ଗୁଡ଼େ ସ୍କ୍ରିନ୍ ଦେଖିଲା ପରେ ସବୁ ଆପଣ କହିବେ ହଁ, ଏଇଟା ଠିକ ଅଛି। କୌଣସି ଜାଗାରେ କ୍ରାକ୍ ଥିବ, ବଙ୍କା ଥିବ, ତାହେଲେ ଆପଣ ଜାଣିପାରିବେ ଯେ this is the defect.
ଚୟନ କରିପାରିବା।
Same pattern recognition, right?
କିନ୍ତୁ ହଁ।
And ultrasound, basically the second trimester is a must. ସେଟା ନିଶ୍ଚିତ ଭାବରେ କୌଣସି ମା ନିଶ୍ଚୟ କରେଇବା କଥା। ତାର ଟାଇମିଂ ହଉଛି 18 to 22 weeks. ଆଉ ସେ ସମୟରେ ଯଦି ସେମାନେ ଦେଖିବେ ଯେ ତାର କିଛି ଗୋଟେ ବହୁତ କରେକ୍ଟେବଲ ତାର ନାହିଁ, ତାହେଲେ ସେମାନେ ତାକୁ ଆଡଭାଇସ୍ କରିବେ ଯେ ଟର୍ମିନେସନ କରନ୍ତୁ। କିନ୍ତୁ ସେଗୁଡାକ ଗୋଟେ ଜଣ ଡିସାଇଡ କରେନି, ମୁଁ ତ ଡିସାଇଡ କରେନି। ଆମେ ତ ଆମର ହଉଛି ରେଫରାଲ ସେଣ୍ଟର। ଆମକୁ କେସ୍ ପଠେଇବେ, ଆମେ ତାଙ୍କୁ ରିପୋର୍ଟ ଦେଇକି ପଠେଇବୁ, ତାପରେ ସେମାନେ ଦେ will deal. ସେ ସମୟରେ ଧରନ୍ତୁ ଯଦି କୌଣସି ଡିଫେକ୍ଟ ପାଇଁ ସେମାନେ ପାଣି କାଢିକରି ବି ଦେଖନ୍ତି ଯେ ତାର କିଛି ଜେନେଟିକ ରିଜନ ଅଛି କି, ଯେହେତୁ ତାର ଯଦି ଗୋଟେ ଛୁଆର ପ୍ରୋବ୍ଲେମ ହେଲା, ନେକ୍ସଟ ପ୍ରେଗନେନ୍ସିରେ ପୁଣି ସେ ଜିନିଷଟା ଆଉଥରେ ହେଇପାରେ।
ପ୍ରୋବ୍ଲେମ। ଓକେ।
ହାର୍ଟ ଡିଫେକ୍ଟ ରିକରେନ୍ସ ରେଟ୍ ତାକୁ କହନ୍ତି, ଯେ ଥରେ ଯଦି ହେଲା ତାହେଲେ ନେକ୍ସଟ ପ୍ରେଗନେନ୍ସି ବେଳକୁ ବି ତାକୁ ହେଇପାରେ।
ହୁଁ ହୁଁ
ତ ସେଗୁଡାକ ରିକରେନ୍ସ ରିସ୍କ କୁହାଯାଏ। ଆଉ ସେଗୁଡାକ ଆମେ ରିସ୍କ ତାର ବଢିଗଲା, ମନେ କରନ୍ତୁ ସେକେଣ୍ଡ ଟାଇମ ଆମେ ଯଦି ତାକୁ ଆସିଲା, ତାକୁ ପଚାରିବୁ ଯେ ଆପଣଙ୍କର ପ୍ରଥମ ପ୍ରେଗନେନ୍ସିରେ କିଛି ପ୍ରୋବ୍ଲେମ ଥିଲା କି, କି ଛୁଆଟା ଭଲ ଅଛି ନା ନାହିଁ? ତାହେଲେ ସେ ଯଦି କହିବ ନା ମୋର ପ୍ରଥମ ଛୁଆର ଏମିତି ହାର୍ଟର ବେମାରୀ ଥିଲା, ତାହେଲେ ସେ ତାର ଗୋଟେ ରିସ୍କଟା ବଢିଗଲା।
ହୁଁ
ତ somebody should see the heart very meticulously because many things recur, ଆଉ ଥରେ ବି ହେଇପାରେ। So these are the things. ଆଉ ଏବେ କଣ ହେଇଛି କି ଆଜିର ଦିନରେ କେବଳ ଅଲ୍ଟ୍ରାସାଉଣ୍ଡ ଇମେଜଟା କେବଳ ଭଲ ହେଇନି, ଇଆଡ଼େ ଜେନେଟିକ ଟେଷ୍ଟ ଗୁଡାକ ବହୁତ ବାହାରି ଗଲାଣି, ଯୋଉଥିରେ କି ଜଣେ ଜାଣିପାରିବ ଯେ ତାର ଛୁଆର କୋଉ ଜିନରେ ଡିଫେକ୍ଟ ଅଛି, ତାର କ୍ରୋମୋଜୋମରେ ଡିଫେକ୍ଟ ଅଛି କି ତାର ଡିଏନଏ ରେ କୌଣସି ଜାଗାରେ ଅଛି କି ତାର ଆମେ exome sequence. It's a very elaborate test. So many things are there.
advance.
Chromosomal microarray, CMA କହନ୍ତି ତାକୁ। So this will depend on the type of abnormality the fetus has, right? And the risk factor, like ଛୁଆର ଯଦି ବ୍ରେନର ବି abnormality ବହୁତ ଗୁଡେ ଜିନିଷ ଜଣା ପଡେ। ତେଣୁ ତାର କାହାର ଲାଟରାଲ ଭେଣ୍ଟ୍ରିକଲ, ବ୍ରେନରେ କିଛି ଅଂଶରେ ପାଣି ଥାଏ, ହେଲା ଆମର ଭେଣ୍ଟ୍ରିକୁଲାର ସିଷ୍ଟମ, କିନ୍ତୁ ସେ ପାଣି ଗୁଡାକ ତାର ଗୋଟେ ଲିମିଟ ଅଛି। ଆମେ ମାପିକିରି ଦେଖିବୁ ସେଗୁଡାକ ଯେ ସେଟା କୋଉ କେତେ ମାସ ହେଇଥିଲା, ସେ କେତେ ତାର ଲିମିଟ ଅଛି। ହେଲା, ମନେ କରନ୍ତୁ 10 ରୁ ଅଧିକ ହେଲେ, 9 ରୁ ଅଧିକ, 9 is normal, 10 ହେଲେ there is a risk ଯେ ତାର କିଛି ବ୍ରେନ୍ ମେ not develop.
ହୁଁ
ତ ତାପରେ ଗୋଟେ ସେପ୍ଟମ କେଭମ ପେଲୁସିଡି ଗୋଟେ ଜିନିଷ ଅଛି, ସେଗୁଡାକ ଯଦି ରହିଲା ତାର କର୍ପସ କେଲୋସମ ଗୁଡାକ ଆଉ ଡେଭଲପ କରିବ ନାହିଁ। ତ these are finer aspects of the subject. ମୁଁ ଆପଣଙ୍କୁ ଏଇଟା ବହୁତ ଡିଟେଲରେ କଲେ ତ ସକାଳ ହେଇଯିବ, ବୁଝିଲେ କି ନାହିଁ?
ସକା ହଁ, ଟାଇମ୍ ଠିକ।
ତ ଆମେ ଏସବୁ ଜିନିଷ ଗୁଡାକ ଭଲ କରି ପଢିଛୁ ଆଉ ଭଲ କରି ଦେଖି ପାରୁଛୁ। ଭଗବାନଙ୍କ ଦୟାରେ ଆମ ପାଖରେ ଭଲ ମେସିନ ଏଠି ଅଛି ଆଉ ଆମେ ଏଠିକା ଭଲ ସେବା ଦେଇପାରୁଛୁ।
ହୁଁ ହୁଁ
ଆଉ ଯଦି କିଛି କାହାରି କିଛି ଡିଫେକ୍ଟ ଥାଏ, ଆମେ ତାକୁ ହାୟର ସେଣ୍ଟରରେ ପଠେଇ ଦଉ ଯେ ଭାଇ, ଏଇଟା this is the problem, ଏଟା ଜେନେଟିକ ଟେଷ୍ଟ କରନ୍ତୁ ଆଉ ଗୋଟେ ସଜେସନ ଦିଅନ୍ତୁ ଯେ କଣ ହେବ ତାର।
ଆଚ୍ଛା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.